ଫ୍ରେଣ୍ଡସ୍, ଦେଖନ୍ତୁ, ରେଲୱେ ତରଫରୁ ନ୍ୟୁ ଭେକେନ୍ସି ରହୁଛି, ଯାହାକି ଗଭର୍ଣ୍ଣମେଣ୍ଟ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିବେ। ପୋଷ୍ଟର ନେମ୍ ଦେଖନ୍ତୁ, ସିନିୟର ଟେକ୍ନିକାଲ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ମିନିମମ୍ ସାଲେରୀ ଦେଖନ୍ତୁ 32,000 ପର୍ ମନ୍ଥ ରହୁଛି। ତେବେ ଆସନ୍ତୁ ଦେଖିବା କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ତା ସହିତ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହୁଛି ଏ ଯେଉଁ ଭେକେନ୍ସି ରହିଛି। ଆସନ୍ତୁ ଡିଟେଲ୍ସ ମାଧ୍ୟମରେ ଦେଖିବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। କିନ୍ତୁ ତା ସହିତ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ସେଠୁ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିପାରିବେ। କିମ୍ବା ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତେବେ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଆମର ରହିଛି, ଯେଉଁଥିରେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଏବଂ ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିପାରିବେ। ତେଣୁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ନିଶ୍ଚିତ ଭାବରେ ଜଏନ୍ ହେଇଯିବେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ତେବେ ଆସନ୍ତୁ ଦେଖିବା ଯେଉଁ ରେଲୱେ ତରଫରୁ ଭେକେନ୍ସି ରହୁଛି, କ'ଣ ସବୁ କ୍ୱାଲିଫିକେସନ୍, ତା ସହିତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ମାଗିଛି। ତେଣୁ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଶେଷ ଯାଏଁ ଦେଖନ୍ତୁ। ଯଦି ଏଲିଜିବୁଲ୍ ହେବେ, ଏହାକୁ ଆପ୍ଲାଏ ମଧ୍ୟ କରିନେବେ। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି। ଏଠାରେ ଆପଣ ଦେଖିପାରୁଥିବେ, ନର୍ଦର୍ନ ରେଲୱେ ତରଫରୁ ଭେକେନ୍ସି ରହୁଛି ଏବଂ ଏହାକୁ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ସିନିୟର ଟେକ୍ନିକାଲ ପାଇଁ ଭେକେନ୍ସି ରହୁଛି ଏବଂ ଟୋଟାଲ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, ଏଠାରେ 93 ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ସିନିୟର ଟେକ୍ନିକାଲ ପୋଷ୍ଟ ପାଇଁ। ଏବେ ଆସନ୍ତୁ ଦେଖିବା ୟାର ଭେକେନ୍ସି ଡିଟେଲ୍ସ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ କି ୟୁଆର୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଟୋଟାଲ ଉପରେ 43ଟା ପୋଷ୍ଟ ଭେକେନ୍ସି ରହୁଛି। ସେପରି ସେକେଣ୍ଡରେ ଦେଖନ୍ତୁ, ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଟୋଟାଲ ଉପରେ 7ଟା ପୋଷ୍ଟ ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ଯେଉଁଠାରେ କି 3 ନମ୍ବରରେ ରହୁଛି, ଓବିସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଟୋଟାଲ ଉପରେ 24ଟା ପୋଷ୍ଟ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଏସ୍ସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 13ଟା ପୋଷ୍ଟ ଭେକେନ୍ସି ରହୁଛି ଏବଂ ଏସ୍ଟି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଟୋଟାଲ ଉପରେ 6ଟା ପୋଷ୍ଟ ଭେକେନ୍ସି ରହୁଛି। ଏପରି ଟୋଟାଲ ଉପରେ 93 ପୋଷ୍ଟ ଭେକେନ୍ସି ରହୁଛି। ତେବେ ଆସନ୍ତୁ ଦେଖିବା ଏବେ କି ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଦେଖନ୍ତୁ, 11 ଅଗଷ୍ଟ 2023ରୁ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି ଏବଂ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍, ମାନେ ଏହାର କ୍ଲୋଜିଂ ଡେଟ୍ଟା ଦେଖନ୍ତୁ, 28 ଅଗଷ୍ଟ 2023 ରହୁଛି। ତା ସହିତ ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼ଟା ରହୁଛି ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପ୍ଲାଏର ଲିଙ୍କ୍ ମଧ୍ୟ ପାଇପାରିବେ। ଏବଂ ଜବ୍ର ଲୋକେସନ୍ ଦେଖନ୍ତୁ, ଏକ୍ରସ୍ ଇଣ୍ଡିଆ, ମାନେ ଅଲ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍। ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ସମସ୍ତଙ୍କୁ କହି ରଖୁଛି, ଯେତେବେଳେ ଫ୍ରି ରହୁଛନ୍ତି ଗୁଗଲରେ ଭିଜିଟ୍ କରିପାରିବେ odishajobnews.net। ତେବେ ମନେ ରଖନ୍ତୁ, ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଗୁଗଲରେ ଯାଇକି ସର୍ଚ୍ଚ କରନ୍ତୁ odishajobnews.net, ଯାହାଫଳରେ ବିଭିନ୍ନ ପ୍ରକାର ଭେକେନ୍ସି ସମ୍ପର୍କରେ ଅପଡ଼େଟ୍ଟା ପାଇପାରିବେ। ଏବେ ଆସନ୍ତୁ ଦେଖିବା ୟାର ଆପ୍ଲିକେସନ୍ ଫି ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଆପ୍ଲିକେସନ୍ ଫି ବାବଦରେ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ, ଯାହାକି ନନ୍ ରିଫଣ୍ଡେବୁଲ୍ ରହୁଛି। ଆପଣଙ୍କର ରିଫଣ୍ଡେବୁଲ୍ ନୁହଁ। ଆପଣ ଯେଉଁ 100 ଟଙ୍କା ଦେବେ, ଆପଣ 100 ଟଙ୍କା ସମସ୍ତ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି। ଏବଂ ଏହାର ସାଲେରୀ ଦେଖିପାରୁଥିବେ, ମିନିମମ୍ ରହୁଛି ଆପଣଙ୍କର 32,000 ପର୍ ମନ୍ଥ ରହୁଛି ଏବଂ ମ୍ୟାକ୍ସିମମ୍ 37,000 ପର୍ ମନ୍ଥ ରହୁଛି। ଏ ଭିତରେ ଆପଣଙ୍କର ସାଲେରୀଟା ରହିବ। ନେକ୍ସଟ ଦେଖିବା ଏଜ୍ ଲିମିଟ୍ ସମ୍ପର୍କରେ। ଯେମିତିକି ଏଠାରେ ଦେଖିପାରୁଥିବେ କି ମିନିମମ୍ ଏଜ୍ଟା ରହୁଛି 20 ବର୍ଷ ଆଣ୍ଡ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 34 ବର୍ଷ ରହୁଛି। ତେଣୁ ଯେଉଁ ପ୍ରାର୍ଥୀ 20ରୁ 34 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏବେ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଯେମିତିକି ଏଠାରେ ଦେଖିପାରୁଥିବେ, ଯେଉଁ ପ୍ରାର୍ଥୀ, ମନେ ରଖନ୍ତୁ, କ୍ୱାଲିଫିକେସନ୍ କ'ଣ ମାଗିଛି ନା 4 years of bachelor's degree କରିଥିବେ, ଠିକ୍ ଅଛି, କିନ୍ତୁ କେଉଁଥିରେ ନା ସିଭିଲ୍ ଇଞ୍ଜିନିୟରିଂରେ, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ, ଠିକ୍ ଅଛି। ଏ ବ୍ୟତୀତ ଆହୁରି ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଦେଇଛି, ଡିଟେଲ୍ସ ଭାବରେ ଦେଖି ରଖନ୍ତୁ। ଯେମିତିକି ଯେଉଁମାନେ 4 years of bachelor's degree କରିଥିବେ, ଠିକ୍ ଅଛି, ତା ସହିତ ଆପଣ ଯେଉଁ ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। କିନ୍ତୁ ତା ସହିତ ନେକ୍ସଟ ମଧ୍ୟ ଆହୁରି ଡିଟେଲ୍ସ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଯେମିତିକି ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଥିବେ, କେଉଁଥିରେ ନା ଇଲେକ୍ଟ୍ରିକାଲରେ, କିମ୍ବା ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ କିମ୍ବା ମେକାନିକାଲ ଇଞ୍ଜିନିୟରିଂରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। କ୍ୱାଲିଫିକେସନ୍ କ୍ଲିୟର ହେଲେ ତେବେ ଆସନ୍ତୁ ଦେଖିବା PDF ମାଧ୍ୟମରେ କ'ଣ ସବୁ ଡିଟେଲ୍ସ ରହିଛି। ତେଣୁ ଏହାର PDFଟାକୁ କେମିତି ଡାଉନଲୋଡ଼୍ କରିବେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଅଫିସିଆଲ ୱେବସାଇଟ୍ ରହୁଛି, ଆପ୍ଲାଏର ଲିଙ୍କ୍ ରହୁଛି ଏବଂ ଡାଉନଲୋଡ଼୍ PDFର ଲିଙ୍କ୍ ରହୁଛି। ତାକୁ କ୍ଲିକ୍ କରିକି ଏହାର PDFଟାକୁ ଡାଉନଲୋଡ଼୍ କରିପାରିବେ। ତା ସହିତ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ ଲିଙ୍କ୍ ରହୁଛି, ଜଏନ୍ ହୋଇପାରିବେ। ତେବେ ଆସନ୍ତୁ ଆମେ PDF ନୋଟିଫିକେସନରେ କ'ଣ ସବୁ ଡିଟେଲ୍ସ ଦେଇଛି, ଆସନ୍ତୁ ଦେଖିବା। ତେବେ ଦେଖନ୍ତୁ, ଏହା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯାହାକି ନର୍ଦର୍ନ ରେଲୱେ ତରଫରୁ ନୋଟିଫିକେସନ୍ଟି ରହୁଛି। ନୋଟିଫିକେସନ୍ ଡିଟେଲ୍ସ ରହୁଛି, ଆସନ୍ତୁ ଆମେ ଦେଖିବା। ଦେଖନ୍ତୁ, ଏହାର ଷ୍ଟାର୍ଟ ଡେଟ୍ ଅଲରେଡ଼ି କହିସାରିଛି କି 11 ଅଗଷ୍ଟ 2023ରୁ ଷ୍ଟାର୍ଟ ହେଇକି 28 ଅଗଷ୍ଟ 2023 ମଧ୍ୟରେ ଆପଣଙ୍କର ଆପ୍ଲାଏର ଡେଟ୍ ସମୟସୀମା ରହୁଛି। ତେବେ ଆସନ୍ତୁ ଦେଖିବା କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ଆପଣ ଏଠାରେ ଭେକେନ୍ସି ଡିଟେଲ୍ସ ମଧ୍ୟ ଦେଖିପାରିବେ, କ୍ୟାଟେଗୋରୀ ଅନୁସାରେ ଭେକେନ୍ସି ମଧ୍ୟ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଲରେଡ଼ି କହିସାରିଛି, ଯେଉଁମାନେ କି ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି କିମ୍ବା ଆପଣଙ୍କର ଯେଉଁ ଇଲେକ୍ଟ୍ରିକାଲି କିମ୍ବା ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ଯଦି ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍ ହେବେ। ଏହା ବ୍ୟତୀତ ଅଦର କ୍ୱାଲିଫିକେସନ୍ ଡିଟେଲ୍ସ ସେପରି ପାଖାପାଖି ସେମ୍ ରହୁଛି। ଆପଣ PDFଟାକୁ ମଧ୍ୟ ଡାଉନଲୋଡ଼୍ କରିକି ଦେଖିନେବେ। ତା ସହିତ ଏଜ୍ ଲିମିଟ୍ ଅଲରେଡ଼ି କହିସାରିଛି କି ଯଦି ଆପଣ 20ରୁ 34 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ, କିନ୍ତୁ ତା ସହିତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଏ ବ୍ୟତୀତ ଆସନ୍ତୁ ଦେଖିବା କ୍ୟାଟେଗୋରୀ ଅନୁସାରେ ଭେକେନ୍ସି। ଅଲରେଡ଼ି କହିସାରିଛି, ଆପଣଙ୍କର କ୍ୟାଟେଗୋରୀ ଅନୁସାରେ ମଧ୍ୟ ଆପଣ ଭେକେନ୍ସି ପୋଜିସନ୍ ଦେଖିପାରିବେ PDFଟାକୁ ଡାଉନଲୋଡ଼୍ କରିକି। ଆପ୍ଲିକେସନ୍ ଫି ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ପଡ଼ୁଛି, ଯାହାକି ନନ୍ ରିଫଣ୍ଡେବୁଲ୍ ରହୁଛି। 100 ଟଙ୍କା ଅଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିବ। ପେମେଣ୍ଟ ମୋଡ଼ ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କାଟିପାରିବେ। ଏ ବ୍ୟତୀତ ଆସନ୍ତୁ ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି ଦେଖନ୍ତୁ। ସାଲାରୀ ଡିଟେଲ୍ସ ଅଲରେଡ଼ି କହିସାରିଛି କି 32,000 ଆପଣଙ୍କର ପର୍ ମନ୍ଥ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଅଦର ଇଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଆପଣ ପଢ଼ିପାରିବେ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏଇ PDFର ଲିଙ୍କ୍ ଦେଇଦେଇଛି, ଏହାକୁ ଡାଉନଲୋଡ଼୍ କରନ୍ତୁ। ଯେଉଁମାନେ ଏଲିଜିବଲ୍ ରହୁଛନ୍ତି, ଏହାକୁ ପଢ଼ିପାରିବେ। ମେଡ଼ିକାଲ ଫିଟନେସ୍ର ମଧ୍ୟ ଡିଟେଲ୍ସ ଦେଇଛି, ତା ସହିତ ଆପଣଙ୍କ ଟ୍ରେନିଂ ଡିଟେଲ୍ସ ମଧ୍ୟ ରହୁଛି। ତା ସହିତ ଆପଣ ଦେଖିପାରୁଛନ୍ତି, ଅଦର ଏଲିଜିବିଲିଟି କଣ୍ଡିସନ୍ ମଧ୍ୟ ଦେଇଛି, ଏହାକୁ ମଧ୍ୟ ଡିଟେଲ୍ସ ପଢ଼ି ନେବେ। ଏବଂ ଏଠି ଦେଖିପାରୁଥିବେ how to apply, କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଏହାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ, ଭିଜିଟ୍ କରିବେ। ତା ସହିତ ଦେଖନ୍ତୁ, ଯଦି ଆପଣ ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ, www.nr.indianrailways.gov.in, ଏହି ୱେବସାଇଟ୍ ମାଧ୍ୟମରେ ଏହାକୁ ଆପ୍ଲାଏ ମଧ୍ୟ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ନର୍ଦର୍ନ ରେଲୱେ ତରଫରୁ ଆସିଥିବା ଭେକେନ୍ସିର ଡିଟେଲ୍ସ। ଯଦି ଆପଣ ଏ ଭେକେନ୍ସି ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଡିଟେଲ୍ସ ତ ଦେଖିଲେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁମାନଙ୍କର ରହୁଛି, ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଆପଣଙ୍କର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି। କିନ୍ତୁ ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ନିଜର ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିକି ମଧ୍ୟ ଜଣାଇ ଦିଅନ୍ତୁ। ଏବଂ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗ୍ରୁପ୍ର ଲିଙ୍କ୍ ରହିଛି, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ।